ହଁ, ମୁଇଁ ସିନ୍ଧୁ ନଗର ରାଜରାଜେଶ୍ୱର ବୀର ଜଳନ୍ଧର। ଇ ସିନ୍ଧୁ ନଗରୀ ରଜା ଇ ଜଳନ୍ଧର। ଜଳନ୍ଧର ଆଗେ ସ୍ୱରଗ ମରତ ପାତାଳ ଥରି ଉଠୁଛେ। ଆଜ 33 କୋଟି ଦେବତା ମୋର ଚରଣର ଦାସ ହେଇଛନ୍। ମୁଇଁ ସିନ୍ଧୁ ନଗର ରଜା ବୋଲେ ସକଳ ବ୍ରହ୍ମାଣ୍ଡ ଥରୁଛେ। ଏକମ ବ୍ରହ୍ମ ଦ୍ୱିତୀୟಂ ନାସ୍ତି ନ ଭୂତ ନ ଭବିଷ୍ୟତି।
5 ଦିନ ଧରି ଚାଲିଥିବା ମା ଶ୍ୟାମାକାଳୀ ପୂଜା ଓ ଜୁଗାର ମହୋତ୍ସବ ସମାପନ ହୋଇଯାଇଛି। ଏହି ଅବସରରେ 4 ଦିନ ଧରି ସନ୍ଧ୍ୟା ସମୟରେ ଜଳନ୍ଧର ଦରବାର କାର୍ଯ୍ୟକ୍ରମ ଲୋକଙ୍କ ବେଶ ମନ ମୋହିଥିଲା। ତେବେ ଦୀର୍ଘ ବର୍ଷ ଧରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମରେ ଆୟୋଜିତ ହେଉଛି ମା ଶ୍ୟାମାକାଳୀ ପୂଜା ଓ ଜୁଗାର ମହୋତ୍ସବ।
ଦେଖୁନ୍, ଦୀର୍ଘ 28 ବରଷ ତଲୁ ଯେନ୍ ମା କାଳୀଙ୍କର ପୂଜା, ସାର୍ବଜନୀନ କାଳୀ ପୂଜା ଝର ଗାଁରେ ଆରମ୍ଭ କରାଯାଇଥିଲା, ଆଉ ସେଟା 28ତମ ବର୍ଷରେ ପଦାର୍ପଣ କରିଛେ, ଯେନ୍ଟା ଆମର ଅଞ୍ଚଳ ଲାଗି ଗୋଟେ ଗର୍ବ ଗୌରବର କଥା। ତାର ସାଙ୍ଗେ ସାଙ୍ଗେ ବଳି ପ୍ରଥା, ଯେନ୍ଟା ଗୋଟେ କୁପ୍ରଥା ଥିଲା ଆମର ଅଞ୍ଚଳରେ, ଯେ ଜୀବଜନ୍ତୁଙ୍କୁ ହତ୍ୟା କରିକିରି ମାଙ୍କର ପାଖେ ବଳି ଦିଆଯାଉଥିଲା, ସେଟାକେ ବନ୍ଦ କରବାର୍ ଲାଗି ଝର ଗାଁବାସୀ ଏବଂ ଅଞ୍ଚଳବାସୀ ଚିନ୍ତା କରିକରି ଲିଆରେ ଗୁଡ଼ରେ ପାଗି କରି ଯୁଗାଡ଼ ଦେଇକରି ମାନ ମନସ୍କାମନା ପୂରଣ ଯାର ହଉଛେ। ଯେନ୍ମାନେ ବଦିଆ ଛଦିଆ କରିଛନ୍, ସେମାନେ ଆଉ ବୁକା ପେଠି କୁକୁରା ପାରା ନାଇଁ ଦେଇକରି ଆମେ ଯୁଗାଡ଼ ଆକାରରେ ମାଙ୍କ ଅର୍ପଣ କରୁଛୁଁ, ଆଉ ମା ବି ସେଟା ଶ୍ରଦ୍ଧାରେ ଖାଉଛନ୍। ଆଜ ଆପଣ ଦେଖୁଛନ୍ ଶହ ଶହ ସଂଖ୍ୟାରେ ଯୁଗାଡ଼ କେବଳ ଝର ପଞ୍ଚାୟତ କି ଝର ଗାଁ କି ସୋହେଲା ବ୍ଲକ ନୁହେଁ, ସେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଇନୁ ଭକ୍ତମାନେ ଆସିକରି ମା କାଳୀଙ୍କର କୃପା ପାଇଛନ୍। ବହୁତ ଆନନ୍ଦର କଥା। ତାର ସାଙ୍ଗେ ସାଙ୍ଗେ ମୁଇଁ ସବୁ ଆୟୋଜକ କମିଟିକି ଧନ୍ୟବାଦ ଦଉଛେଁ ଯେ କେବଳ ଜୁଗାରର ଗୋଟେ ଶୋଭାଯାତ୍ରା ଇନୁ ନାଇଁ କରିକରି ତାର ସାଙ୍ଗେ ଆମର ଅଞ୍ଚଳର ଯେନ୍ ଲୋକକଳା, ଲୋକଗୀତ, ଲୋକନାଚ ଅଛେ, ଯେନ୍ଟା ହଜି ଯାଉଛେ, ଆମେ ଦେଖବାକେ ନାଇଁ ପାଇବାର୍, ସେମାନଙ୍କୁ ବି ଆନିକରି ଏ ଶୋଭାଯାତ୍ରାରେ ସାମିଲ କରାଯାଉଛେ। ସେମାନଙ୍କୁ ବି ଲୋକ ଦେଖବାର ସୁଯୋଗ ପାଉଛନ୍, ତାଙ୍କର ବି ପବ୍ଲିସିଟି ହଉଛେ, ସେମାନଙ୍କର କଳାକାରୀ ମର୍ଯ୍ୟାଦା ପାଇପାରୁଛନ୍, ଯେନ୍ଥିର୍ ଲାଗି ଝର ଗାଁ ଆମର ଅଞ୍ଚଳରେ ଗୋଟେ ବଡ଼ ଖ୍ୟାତି ରଖିଛେ। ମୁଇଁ ଶେଷକେ 28ତମ ମା କାଳୀଙ୍କର ପୂଜା ଉତ୍ସବ ଏବଂ ଜୁଗାର ଯାତ୍ରା ଉପଲକ୍ଷେ ଅଞ୍ଚଳବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେଁ ଏବଂ ମା କାଳୀଙ୍କର ପାଖେ ପ୍ରାର୍ଥନା କରୁଛେଁ, ଏ ଅଞ୍ଚଳରେ ସମସ୍ତେ ସୁଖ ଶାନ୍ତିରେ ବସବାସ କରୁନ୍, ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ ହଉନ୍, ଏଇଟା ହିଁ ମାଙ୍କର ପାଖେ ମୋର ପ୍ରାର୍ଥନା।
ତେବେ ଦୀର୍ଘ 28 ବର୍ଷ ହେଲା ପଶୁବଳି ପ୍ରଥାକୁ ବିରୋଧ କରି ଝର ଅଞ୍ଚଳବାସୀ ତଥା ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଉପାର୍ଜିତ ଧାନ ଫସଲରୁ ଲିଆ ଯୋଗାଡ଼ କରି ମା ଶ୍ୟାମାକାଳୀଙ୍କ ପାଖରେ ମାନସିକ କରିଥାନ୍ତି। ଆଉ ପାରମ୍ପରିକ ବାଦ୍ୟର ତାଳେ ତାଳେ ମାନସିକ ଜୁଗାରକୁ ଗାଁ ପରିକ୍ରମା କରି ପୂଜା ମଣ୍ଡପକୁ ଆଣିଥାନ୍ତି। ଝର ଜୁଗାର ଯାତ୍ରାର ବିଶେଷ ଆକର୍ଷଣ ହୋଇଥାଏ 21 ଖଣ୍ଡିର ଜୁଗାର ଓ ନଡ଼ିଆ ଜୁଗାର। ଏହି ମା ଶ୍ୟାମାକାଳୀଙ୍କ ପୂଜା 5 ଦିନ ଧରି ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ଜଳନ୍ଧର ଦରବାର କାର୍ଯ୍ୟକ୍ରମ ହେଉଥିଲା। ଆଉ ଅନ୍ତିମ ଦିବସରେ ଜଳନ୍ଧର ବଧ ସହିତ ସମାପନ ହୋଇଛି ଝର କାଳୀପୂଜା ଓ ଜୁଗାର ମହୋତ୍ସବ।
ହଁ, ମୁଇଁ ସିନ୍ଧୁ ନଗର ରାଜରାଜେଶ୍ୱର ବୀର ଜଳନ୍ଧର। ଇ ସିନ୍ଧୁ ନଗରୀ ରଜା ଇ ଜଳନ୍ଧର। ଜଳନ୍ଧର ଆଗେ ସ୍ୱରଗ ମରତ ପାତାଳ ଥରି ଉଠୁଛେ। ଆଜ 33 କୋଟି ଦେବତା ମୋର ଚରଣର ଦାସ ହେଇଛନ୍। ମୁଇଁ ସିନ୍ଧୁ ନଗର ରଜା ବୋଲେ ସକଳ ବ୍ରହ୍ମାଣ୍ଡ ଥରୁଛେ। ଏକମ ବ୍ରହ୍ମ ଦ୍ୱିତୀୟಂ ନାସ୍ତି ନ ଭୂତ ନ ଭବିଷ୍ୟତି। ଆଜି ଘାସ ନିକଟସ୍ଥ ଝୟର ଗାଁରେ ମା ଶ୍ୟାମଳା କାଳୀ ପୂଜା ଉପଲକ୍ଷେ ଦୀର୍ଘ 4 ଦିନ ପାଇଁ ଜଳନ୍ଧର ରାଜ ଦରବାର ଅନୁଷ୍ଠିତ। ଆଜି ମା ଦୁର୍ଗା ନାଟ୍ୟକଳା ପରିଷଦ ସୋହେଲା ଗୋବିନ୍ଦପୁରର ବରିଷ୍ଠ ବରିଷ୍ଠ କଳାକାରମାନଙ୍କୁ ନେଇ ଜଳନ୍ଧର ଦରବାର ପ୍ରବେଶନ ହେଉଛି। ଆଜ ତାର ଅନ୍ତିମ ରଜନୀ, ଚତୁର୍ଥ ରଜନୀ।
ଆମେ ଯାହା ଜାଣିଛୁ, ଆପଣଙ୍କ ବୟସ ଅଳ୍ପ, ବହୁତ ଅଳ୍ପ ବୟସ। କେତେ ବର୍ଷ ଆପଣ ଏଇ ଦରବାର କାର୍ଯ୍ୟକ୍ରମ?
ମୋର।
ମୋ ବୟସ ମାତ୍ର 25। ଗୁରୁ ଶ୍ରୀ ଜଗଦାନନ୍ଦଙ୍କର ଆଶୀର୍ବାଦ କ୍ରମେ, ମା ବୀଣାପାଣିଙ୍କର ଆଶୀର୍ବାଦ କ୍ରମେ और ଏଇ ଅନୁଷ୍ଠାନର କଳାକାରମାନଙ୍କର ସହଯୋଗରେ ଆଜ ମୁଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଛେ, ଯୁବ ମହାରାଜ ଶିବଶଙ୍କର ସୁନା। ପଶ୍ଚିମ ଓଡ଼ିଶାରେ ଅନ୍ୟାନ୍ୟ ଜିଲ୍ଲାକେ ବି ଯାଇକରି କଳା ପ୍ରଦର୍ଶନ କରୁଛୁ। ରାବଣ, କଂସ, ଜଳନ୍ଧର, ମୁରାସୁର, ମହିଷାସୁର ଭୂମିକାରେ ତଥା ହିରଣ୍ୟକଶ୍ୟପ ଭୂମିକାରେ ଆଜ ଅବତୀର୍ଣ୍ଣ ହେଇକରି ଦୀର୍ଘ 25 ବର୍ଷରେ 5 ବର୍ଷ ହେଲା ମହାରାଜ ଭୂମିକାରେ ଅଭିନୀତ କରୁଛେ। ଇ ଝଏର ଗ୍ରାମବାସୀମାନେ ଯେନ୍ ନିଜର ପୁରାଣକେ, ଯେନ୍ ନିଜର କଳା ସଂସ୍କୃତିକେ ବଞ୍ଚେଇ ରଖିଛନ୍, ସେଥିର୍ଲାଗି ଝଏର ଗାଁ କମିଟିକେ ଧନ୍ୟବାଦ ଦେମି। ତାର ସାଙ୍ଗେ ଆମର ସାଙ୍ଗେ ଯେନ୍ ଲୁପ୍ତ ହେଇଯାଉଛେ ପୌରାଣିକ କଥାବସ୍ତୁ ତଥା ଏ ଅଞ୍ଚଳର ଲୋକକଳା, ଆଜ ଇ ଅଞ୍ଚଳର କଳାକାରମାନକେ ସୁଯୋଗ ଦେଇକରି ବହୁତ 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 ସୁବିଧା କରିଛନ୍, କି ଯଦ୍ୱାରା କଳାକାରମାନେ ଉପକୃତ ହେଇପାରିବେ और ନିଜର କଳାକେ ପ୍ରଦର୍ଶିତ କରିକରି ନିଜେ ପେଟ ପୋଷଣ କରିପାରିବେ। ସାମାଜିକ और ପୌରାଣିକ ବହୁତ ଅନେକ ପ୍ରକାର ଭିତ୍ତି ଅଛେ। ଯେନ୍ଟା ସାମାଜିକଟା ସଂସାର ଯାହା ଦେଖୁଛୁ ସେଟା और ପୌରାଣିକଟା ଯେନ୍ଟା ଚାଲିଅଛେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ବର୍ତ୍ତମାନ ତିନି ଯୁଗକେ ନେଇକରି କେତେ ଅନେକ ଅଛି। ସେ ସତ୍ୟ ଯୁଗର କଥା, ବୀର ଜଳନ୍ଧର ସିନ୍ଧୁ ନଗରୀ ରାଜ ଦରବାରରେ ଏଇଟା କଳିଯୁଗ ପ୍ରବେଶ କରୁଛୁ। ଆମେ ସବୁ କଳାକାର ନିମିତ୍ତ ମାତ୍ର। ସତ୍ୟ ଯୁଗ ଯେନ୍ଟା ଜଳନ୍ଧର ଛାପା ଛାଡ଼ିଛନ୍, ସେଟାକେ ଆମେ ଜୀବନ୍ତ କରବାର ଲାଗି ପ୍ରୟାସ କରୁଛୁ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।